ଗାଡ଼ି ସେପଟେ ରଖା ହଉଛି ବା, ଆଗରେ ରାସ୍ତା ଯିବନି? ଆଗରେ ରାସ୍ତା ଅଛି ବା। ଏଇଠି ରଖିଦେବନି ସାମ୍ନାରେ। ଏଇଠି ରଖିଦେ, ଏଇ ସ୍କୁଟି ପାଖରେ। ହଁ, ଏଇ ସାଇଡ଼ରେ।
ଆଉ ଟିକେ ଉପରକୁ ନେ।
ତମ ତ ବଡ଼ ବଡ଼ ବଡ଼।
ନହେଲେ ଆମେ ଏବେ ମନ୍ଦିର ପାଖରେ ଆସିକି ମନ୍ଦିର ଉପରକୁ ଯାଉଛୁ ଚଢ଼ି ଚଢ଼ି। ପାଖରେ ପହଞ୍ଚିନୁ, ପାଖାପାଖି ହେଇଗଲୁଣି। ଆମେ ତ ଉପରକୁ କେବେ ଯାଇପାରିବୁନି, କାରଣ ସନ୍ଧ୍ୟା ହେଇଗଲାଣି।
କେତେ ଦିନ ପରେ ଆମ ମିଶନ ସକ୍ସେସ୍ ହେଲା। ଆମେ କେବେଠୁ ଭାବିଥିଲୁ ଏମିତି ତିନି ଜଣ ମିଶିକି ଗୋଟେ ଜାଗା ବୁଲିବାକୁ ଯିବା।
ତୁ ଏମିତି କଥା କହୁଛୁ ସିରିୟସଲି, ମାନେ ଶ୍ରଦ୍ଧାରେ ରହିକି ମାନେ ବରୁଣେଇ ଆସିଛୁ ଯେ।
ଆସିଛୁ, ଆସିଥିଲୁ।
ପୁରା ଉପରକୁ ଯାଇନୁ।
ଗୋଟେ ଥର ଆସିଥିଲେ, ଆମର ଗୋଟେ ଅଫିସ ଭୋଜି ହେଇଥିଲା, ଆସିଥିଲେ ସମସ୍ତେ ମିଶିକି। ଏଥର କିନ୍ତୁ ଆମେ ତିନି ଜଣ ଆସିଛୁ ମିଶିକି।
ଯାଉଛୁ ଏବେ ଚଢ଼ି। ଏଇଠୁ ତ ଏମିତି ମାନେ ଧଇଁସଇଁ ହେଇଗଲାଣି। ଅଳ୍ପ ବାଟ, ଆଉ ଅଳ୍ପ ବାଟ ମନ୍ଦିର ଅଛି।
ଉପରକୁ ଯିବାକୁ ବହୁତ ଇଚ୍ଛା ଥିଲା ହେଲେ।
ଆଉ କୋଉଦିନ ସେ ପୁରା ଗୋଟେ ବହୁତ ଲଙ୍ଗ ଭିଡ଼ିଓଟା କରିବୁ। ସେଇଟା ହେଉଛି ଆମେ ପୁରା ମାନେ ପୁରା ଲାଷ୍ଟ ଯାଏଁ, ଯେଉଁଟାକି ପାହାଡ଼ର ଲାଷ୍ଟ ଯାଏଁ ଯେଉଁ ସୀତାକୁଣ୍ଡ ଅଛି, ସେ ଯାଏଁ ପୁରା ଯିବୁ। ଆଉ ଏଇଟା ଭିଡ଼ିଓରେ ବି ଦେଖେଇବୁ।
ଆଜି ଯାଇପାରିବୁନି।
କାରଣ ଆଜି ଯାଇ ବି ହେବନି, ବହୁତ ମାନେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ବି ହେବନି। ସନ୍ଧ୍ୟା ତ ହେଇଗଲାଣି, 5ଟା ପରେ ହେଇଗଲାଣି। ଆସୁ ଆସୁକା ବସି ବସିକି ଯାଉଛୁ ଆମେ।
ହାଲିଆ ହେଇଯାଇଛୁ, ଟିକେ ବସି ପଡ଼ିଛୁ। ସେଠି କୋଳି ବିକା
ମନ୍ଦିରକୁ ଯାଉଛି, ମନ୍ଦିରରେ ପହଞ୍ଚିବାକୁ ନାହିଁ, ବାଟରେ କୋଳି ବିକ୍ରି ହେଉଛି, କହୁଛି ଖାଇବି କୋଳି। ହଉ ଚାଲ ଯିବା, ମାଙ୍କୁ ଦର୍ଶନ କରିକି ତାପରେ ପୁଣି ସେଇଠୁ ରିଟର୍ନ କରିଯିବା, ଉପରକୁ ଯାଇପାରିବୁନି।
ମୁଁ ଆସିଲେ ମତେ କୋଳି ତମେ କୋଳି ଦେବ, ସିଏ ଆଇସ୍କ୍ରିମ୍ ଦେବେ।
ହଁ।
ମୁଁ ଖାଇବି।
ତୁ ଆମ ଦୁଇ ଜଣ କ'ଣ ଦେବୁ?
ମୁଁ ଖାଲି ଖାଇବି, ମୁଁ ଆଉ କିଛି ଦେବିନି। ମୁଁ ଦି ଜଣ ଗୋଟେ ସାନ ଆଉ।
କହିଲା ମୁଁ ଖାଲି ଖାଇବି, ମୁଁ କିଛି ଦେବିନି।
ମୁଁ ଦି ଜଣ ଗୋଟେ ସାନ, ମୁଁ ଅଫିସ ନା ସେମାନେ, ମୁଁ କଣ ତାଙ୍କୁ ଦେବି ଯେ?
ଚାଲ। ହାତ ବି।
ଫାଇନାଲି ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଠାକୁରଙ୍କର ଦର୍ଶନ ହେଇଯିବ କେମିତି ଲାଗୁଛି।
ରହ, ବାଧେଇକି ଯିବାକୁ। ମୁହଁରେ ପାଣି ଯେବେ ଆସେ ଏଇଠି ମୁହଁ ଧୋଇକି ଯାଏ। ତଳେ ପାଣି ପୁରା। ଏଠି ଠାକୁରାଣୀଙ୍କର କ'ଣ ଅଛି ଦେଖ, ପାଣି କେମିତି ଆସୁଛି ତଳୁ। ହଁ, ପାଣି ତଳୁ କେମିତି ଆସୁଛି ଦେଖ ତଳେ। ଏଇଠି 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 ବା।
କୋଉଠୁ ଆସୁଛି ପାଣି?
ସେ ତଳେ ଆସୁନି ପାଣି।
ଇଏ କରୁନି ଦି ଭଉଣୀ।
ହଁ, ଦେଖ।
ଏଇ।
ଚାଲ।
ଏଇ।
ଏମିତି ଏମିତି ଚାଲ ଚାଲ।
ବେଳକୁ ଯା ଫେରିଥାନ୍ତେ। ହଉ, ଆଉ କେବେ ଆସିକି ନହେଲେ ଯିବା।
ଏବେ ଆମର ଫାଇନାଲି ମନ୍ଦିର ବୁଲା ହେଇଗଲା ଆଉ ଆମେ ଏବେ ଠାକୁରଙ୍କୁ ବି ଭଲରେ ଭଲରେ ଦର୍ଶନ କରିଦେଲୁ ଆଉ ଆମର ମିଶନ ବି ସକ୍ସେସ୍ ହେଇଗଲା। ଆମେ କେବେ ଜଣ ଗୋଟେ ମିଶିକି
ଗୋଟେ ବଡ଼ ହେଲେ ଆମେ ଉପରକୁ ଯାଇପାରିଲୁନି।
ହେଲେ କ'ଣ ହବ, ଆମେ ମନ୍ଦିରକୁ ଆସିଲୁ ସିନା, କିନ୍ତୁ ସେ ଉପରକୁ ଯାଇପାରିଲୁନି। କିନ୍ତୁ ଠାକୁରଙ୍କୁ ତ ଦର୍ଶନ କରିଦେଲୁ, ଏତିକି ବଡ଼ କଥା। ଏବେ ଆମେ କ'ଣ କରିବା?
ଏବେ ଘରକୁ ଯିବା ଆଉ।
ଏବେ ଆମର କାମ ସରିଲା, ଆମେ ବି ଚାଲିଲୁ ଘରକୁ। ଟାଟା, ବାଏ ବାଏ।
ତାହେଲେ ତଳେ। ପୂଜା ପୁରା ଅସ୍ଥିର ଆଇସ୍କ୍ରିମ୍ ଖାଇବା ପାଇଁ।
ଦେବେନି। ତମେ କଣ, ମୁଁ ଏମିତି ଏମିତି ମୋର ଆସିନି, ମାନେ ଖାଇଲେଣି, ମୋତେ ଦେଇନାହାନ୍ତି। ମୋର ଟିକେ ଅଧିକ ଦିଅ। ମତେ ଟିକେ ଅଧିକ ଦିଅ, କାରଣ ମୁଁ ଲାଷ୍ଟରେ ଖାଇଛି ନା, ମତେ ଟିକେ ଅଧିକ ଦିଅ। ଫାଇନାଲି ମୋର ଆଇସ୍କ୍ରିମ୍ ଆସିଗଲା।
60 ଟଙ୍କା।
ଦେଖ, ମୁଁ ଦିଟା ଆଇସ୍କ୍ରିମ୍।
ମୋର ତ ମୂଳରୁ ଆଇସ୍କ୍ରିମ୍ ହିଁ ନାହିଁ, ସେଇଥିପାଇଁ ଦିଟା ଆଇସ୍କ୍ରିମ୍।
ତମ ଆଇସ୍କ୍ରିମ୍ ଖାଇଦେଲି ମୁଁ।
ଜଲ୍ଦି ଖାଇଦେବ, ଯିବା। ପିଲାଦିନେ ଏମିତି କେବେ ଖାଇଛୁ ନା?
ହଁ, ମୁଁ ଏମିତି ଖାଇଛି ଖସଡ଼ିକି ନାଣ୍ଡିବୁଡ଼ି।
ବଢ଼ିଆ ମଜା ଆସେ।
ହଉ ହଉ, ଏପଟେ ବି ଯାଇ ହେଇପାରିବ ନା?
ହୁଁ, ସେଇପଟେ ଯିବ। ହୁଁ।
ଆଇସ୍କ୍ରିମ୍ କିଏ ଖାଇବ ତମର?
ଜଲ୍ଦି ଖାଇଦେ, ଯିବା।
ଲାଗୁଛି ଟେଷ୍ଟ, ମୁଁ ଜାଣିପାରୁନି।
ମତେ ଭଲ ଲାଗୁଛି।
ହୁଁ, ଖାଇଦେଲ ଏଇଟା। ଖାଇପାରୁନଥିଲି, କିନ୍ତୁ ତୋର ଖାରିଆ ଖାରିଆ ପାଇଁ ଲାଗୁଛି।
ଚାଲ ବସ।
ଖାଇଛ ତମେ ପୁରା ଖାଅ ଅଳ୍ପ, ଖାଇ ଖାଇ ଗାଡ଼ି ଚଲା ଚାଲ। ଆମେ ଜଣ ଟିକେ।
ଏପଟକୁ ଆସୁନୁ।
ମୋ ପୂଜା।
ବେକାର, ଭଲ ଲାଗିଲାନି।
ଭଲ ଲାଗିଲା।
ପଇସା ଗଲା ପାଣି।
ଗୋଟେ ଖୋଳଟା କିନ୍ତୁ ଗୋଟେ କମରେ ଲାଗୁଛି।
Ice cream video.